ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଛଣା ରେଡ଼ି ହେଇଗଲା। ଆଉ ୟା ପରେ ଚିକେନ୍ କଷା ହେବ, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ପଡ଼ିଗଲା, ଦେଖିପାରୁଥିବେ, ରେଡ଼ି ହେଇଯିବ। ପିଆଜ ପଡ଼ିଗଲା। ବର୍ତ୍ତମାନ ରୋଷିଆ ବସିଛି, ଦେଖିପାରୁଥିବେ, ଆମର ହେଭି ରୋଷିଆ। ଚିକେନ୍ ପୁରା ରେଡ଼ି ହେଇକି ରହିଛି, ଦେଖିପାରୁଥିବେ। ହଳଦୀ ଲୁଣ ଗୋଳା ହେଇକି ରହିଛି, ରେଡ଼ି ହେଇକି ରହିଛି, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏପଟ ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ଆଉ ଏପଟର ପିଆଜ ପୁରା ରେଡ଼ି ହେଇଗଲାଣି। ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇକି ଅଛି, ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପଡ଼ିଗଲା, ଦେଖିପାରୁଥିବେ। ସାଙ୍ଗମାନେ, ଲଙ୍କାଗୁଣ୍ଡ ପଡ଼ିଲା। ଆପଣଙ୍କ ସହରରେ କ'ଣ କେମିତି ରୋଷେଇ ହୁଏ, ଆପଣମାନେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଆମର ଏଇ ଷ୍ଟାଇଲ୍ ରୋଷେଇ ହେଉଛି। ଆଉ ରୋଷେଇଆ ବର୍ତ୍ତମାନ ବସିକି ରୋଷେଇ କରୁଛି। ଆଉ ମୁଁ ତ ହାତ ମାରିବିନି, ଜାଣିପାରୁଥିବେ। ଆଉ ବର୍ତ୍ତମାନ ସାଙ୍ଗମାନେ, ଟମାଟର ପଡ଼ିଗଲା। ଆଉ ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଡିଫରେନ୍ସ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଚୁଲିରେ ଆଜି ଆମର ସେକେଣ୍ଡ ଟାଇମ୍ ରୋଷେଇ ହେଲା ଚୁଲିରେ। ଫାର୍ଷ୍ଟ ଟାଇମ୍ ଥରେ ରୋଷେଇ ହେଇଥିଲା ଚିକେନ୍ ରୋଷେଇ, ଆଜି ସେକେଣ୍ଡ ଟାଇମ୍ ଚୁଲିରେ ରୋଷେଇ ହେଲା। ଆଜି ଦେଶୀ ଚିକେନ୍ ଆମର ହେଇଛି। ଆଜି ପୁରା ଉଡ଼ିଲା ପୁରା। ଆଉ ହାଲକା କି ପାଣି ଦିଆହେଲା, ଦେଖିପାରୁଥିବେ।
ମତେ ଦେଖଉଛୁ, ଦେଖେଇବୁନି।
ଆଉ ରୋଷେଇଆ ବର୍ତ୍ତମାନ ରୋଷେଇରେ ପୁରା ଜୋରଦାର ମାତିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ମୋ ବୋଉ ସେଠି ଧଣିଆକୁ ପାଣିରେ ଭେଦେଇ ତାକୁ କାଢ଼ୁଛି। ପାନ ଖାଇବ, କିନ୍ତୁ ସେ ନ ଖାଇଲେ ଗୋଟେ ଦିନ ସେ ରହିଯିବ, କିନ୍ତୁ ପାନ ନ ଖାଇଲେ ଆଉ ସେ କେବେ ରହିପାରିବନି। ଦେଖିପାରୁଥିବେ, ଧଣିଆ ପୁରା ଧୁଆ ହେଇକି ପୁରା ରେଡ଼ି ହେଉଛି। ଟିକେ ଖରାରେ ଦେଇକି ତାପରେ ଭଜା ହେବ। ଆଉ ସିଏ ମୋ ବୋଉ ଯିଏ ଦେଖ, ଭାତ ନ ଖାଇକି ସେ ରହିଯିବ, କିନ୍ତୁ ଧଣିଆ ନ ଖାଇଲେ ସେ ରହିପାରେନି। ଦେଖିପାରୁଥିବେ, ପୁରା ଛଣାଛଣି କରିକି ତାକୁ ପୁରା ରେଡ଼ି କରିକି ରଖୁଛି। ଆଉ ଟିକେ ଖରାରେ ଦେଇକି ତାକୁ ଟିକେ ଭାଜିବ, ଭାଜିକି ଦୁକ୍ତା ମିଶେଇକି ଟିକେ ଭଲସେ ତାକୁ ଧଣିଆ କରିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ପଡ଼ିଗଲା। ଦେଶୀ କୁକୁଡ଼ା ଆଜି ଝୋଳ ହେବ, ଦେଖିପାରୁଥିବେ। ସାଙ୍ଗମାନେ, ଆଉ ଗୋଟେ ଇନଷ୍ଟାଗ୍ରାମ କରୁଛି, ଦେଖିପାରୁଥିବେ। ଲୁଣ ପଡ଼ିଲା।
ସେ ବିଲାତି ଗୁରୁ ଛାଡ଼ନି।
ସାଙ୍ଗମାନେ, ଆଳୁ ପଡ଼ିଗଲା, କଷା ରେଡ଼ି ହେଇଗଲା। କଷା ଟିକେ କାଢ଼ିକି ଦେବ, ଆଜି ଟେଷ୍ଟ କରିବା, ଆଜି ଦେଖିବା କ'ଣ ଟେଷ୍ଟ ହେଇଛି। ଆଉ ରୋଷିଆ ଏକ ନମ୍ବର ରୋଷିଆ। ଯାହାର ରୋଷେଇବାସ ହେବ, ଧର କୌଣସି କାମ ଯଦି ହେଲା, ଆପଣ ନମ୍ବର ଦେଇଦେବି, ଏଇ ନମ୍ବରରେ କଲ୍ କରିକି ଆମକୁ ଯୋଗାଯୋଗ କରିପାରିବେ।
ଆମ ଦିଦିକି ପଠେଇଦେବେ।
ଆମ ଦିଦିଙ୍କୁ ପଠେଇଦେବି, ରୋଷିଆ ଦିଦି, ଆଉ ଯୋଗାଯୋଗ କରିବେ। ଆଉ ସାଙ୍ଗମାନେ, କଷା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, କଷା ଏଠି ବାହାରିଛି। ଆଉ ପାଣି ଦିଆ ହେଇଗଲା। ପାଣି ଦିଆହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ। ତାକୁ ଟିକେ ଢାଙ୍କି ଦେବା। ପାଣି ଦିଆଗଲା। ଟିକେ ଢଙ୍କା ହେଇଗଲା, ଦେଖିପାରୁଥିବେ। ସାଙ୍ଗମାନେ, କଷା କାଢ଼ିଛି, ଦେଖିବା ଖାଇକି। ମସ୍ତ ହେଇଛି।
ବଢ଼ିଆ ହେଇଛି। ହାଲକା ରାଗ ହେଇଯାଇଛି। ରାଗ ନହେଲେ ବାଗ ଲାଗିବନି ଚିକେନ। ଟିକେ ରାଗ, ହାଲକା ରାଗ ଭଲ ଲାଗିବ। ଦେଖିପାରୁଥିବେ। ମସ୍ତ ହେଇଛି। ଗରମ ଟିକେ ଅଛି ସାଙ୍ଗମାନେ।
ପାଣି ଦିଅ।
ଗରମ ଗରମ ଅଛି ଟିକେ। ଆଉ ବର୍ତ୍ତମାନ ଉଲ୍ଲା ହେଲା ନା। ମସ୍ତ ହେଇଛି ସାଙ୍ଗମାନେ ସେଇଟା।
ଦେ, କ'ଣ କହିବି?
ମସ୍ତ ହେଇଛି ସାଙ୍ଗମାନେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସିନା ଯାଇ ତା ବାଡ଼ ପାଖରେ ଗଲୁ ବୋଲି, ସେଠିକି ଗଲୁ ବୋଲି ସିନା କହୁଛି ଆଡ଼ିକା। ସୁଦୁ କୁତୁରିବା।